Students, good morning. In our last class, we have discussed workbook Unit 4. There are some sentences. To translate them into English, we have completed number A and number B. Today we shall discuss number C. To understand number C, the sentences in number C, we should understand present simple tense. Now we shall discuss on present simple tense, some sentences in present simple tense. ଓଡ଼ିଆରେ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ଓଡ଼ିଆରେ ବାକ୍ୟଟିକୁ କେମିତି ବୁଝିବା ଯେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲି? ଯଦି ଗୋଟେ ବାକ୍ୟର କର୍ତ୍ତା, କ୍ରିୟା, କର୍ମ ଆମେ ବୁଝିଯିବା, ତାହେଲେ ଅନୁବାଦ କରିବା ସହଜ ହେବ। କ୍ରିୟାପଦର ଶେଷରେ ଯଦି ଅ, ଏ, ଆନ୍ତି, ଅନ୍ତି, ଉ ଏଇଠି ଶେଷ ହେଉଥିବ, ଯେମିତି ଯାଏ, ଯାଉ, ଯାଆନ୍ତି, ଏମିତି ଥିବ, ଯାଏ, ଯାଅ, ଏଇଭଳି ଯଦି ଅ, ଆ, ଏ, ଉ, ଅନ୍ତି, ଆନ୍ତି ଯଦି ଶେଷରେ ଥିବ କ୍ରିୟାପଦର, ତାହେଲେ ଆମେ ଜାଣିବା ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଅଛି ବୋଲି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବାକ୍ୟଟା ବୁଝିବା ପାଇଁ କିଛି ଉଦାହରଣ କହୁଛି, ତୁମେମାନେ ଶୁଣ ଏବଂ ତାକୁ ମନେ ରଖ। ଯେମିତିକି ମୁଁ ଯାଏ, I go.
ମୁଁ ଯାଏ, I go.
ମୁଁ ଯାଏ କି? Do I go?
ମୁଁ ଯାଏ କି? Do I go?
ମୁଁ ଯାଏ ନାହିଁ, I do not go.
ମୁଁ ଯାଏ ନାହିଁ, I do not go.
ଆମେ ଯାଉ, we go.
ଆମେ ଯାଉ, we go.
ଆମେ ଯାଉ କି? Do we go?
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 ଆମେ ଯାଉନାହୁଁ, we do not go.
ଆମେ ଯାଉନାହୁଁ, we do not go.
ତୁମେ ଯାଅ, you go.
ତୁମେ ଯାଅ, you go.
ତୁମେ ଯାଅ କି? Do you go?
ତୁମେ ଯାଅ କି? Do you go?
ତୁମେ ଯାଅ ନାହିଁ, you do not go.
ତୁମେ ଯାଅ ନାହିଁ, you do not go.
ସେ ଯାଏ, he goes.
ସେ ଯାଏ, he goes.
ସେ ଯାଏ କି? Does he go?
ସେ ଯାଏ କି? Does he go?
ସେ ଯାଏ ନାହିଁ, he does not go.
ସେ ଯାଏ ନାହିଁ, he does not go.
ସେମାନେ ଯାଆନ୍ତି, they go.
ସେମାନେ ଯାଆନ୍ତି, they go.
ସେମାନେ ଯାଆନ୍ତି କି? Do they go?
ସେମାନେ ଯାଆନ୍ତି କି? Do they go?
ସେମାନେ ଯାଆନ୍ତି ନାହିଁ, they do not go.
ସେମାନେ ଯାଆନ୍ତି ନାହିଁ, they do not go.
ପିଲାଟି ଯାଏ, the child goes.
ପିଲାଟି ଯାଏ, the child goes.
ପିଲାଟି ଯାଏ କି? Does the child go?
ପିଲାଟି ଯାଏ କି? Does the child go?
ପିଲାଟି ଯାଏ ନାହିଁ, the child does not go.
ପିଲାଟି ଯାଏ ନାହିଁ, the child does not go.
ପିଲାମାନେ ଯାଆନ୍ତି, the children go.
ପିଲାମାନେ ଯାଆନ୍ତି, the children go.
ପିଲାମାନେ ଯାଆନ୍ତି କି? Do the children go?
ପିଲାମାନେ ଯାଆନ୍ତି କି? Do the children go?
ପିଲାମାନେ ଯାଆନ୍ତି ନାହିଁ, the children do not go.
ପିଲାମାନେ ଯାଆନ୍ତି ନାହିଁ, the children do not go.
Ram ଯାଏ, Ram goes.
Ram ଯାଏ, Ram goes.
Ram ଯାଏ କି? Does Ram go?
Ram ଯାଏ କି? Does Ram goes?
Ram ଯାଏ ନାହିଁ, Ram does not go.
Ram ଯାଏ ନାହିଁ, Ram does not go.
ଏହା ଯାଏ, it goes.
ଏହା ଯାଏ, it goes.
ଏହା ଯାଏ କି? Does it go?
ଏହା ଯାଏ କି? Does it go?
ଏହା ଯାଏ ନାହିଁ, it does not go.
ଏହା ଯାଏ ନାହିଁ, it does not go.
ଏଇ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଆମେ ଜାଣିପାରୁଛେ। କେମିତି ନା କ୍ରିୟାପଦର ଶେଷରେ ଅ, ଆ, ଆନ୍ତି, ଉ ଏସବୁ ରହିଛି। ଯେମିତି ଯାଏ, ଯାଉ, ଯାଆନ୍ତି ଏସବୁ ରହିଛି। ତେଣୁ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। କିନ୍ତୁ ଏଠି ହେଲ୍ପିଂ ଭର୍ବ ପଢିଛେ ଆମେ, ହେଲ୍ପିଂ ଭର୍ବ ଦିଟା ଲାଗୁଛି, ଗୋଟେ ଡୁ ଆଉ ଗୋଟେ ଡଜ୍। ମେନ୍ ଭର୍ବରେ ବେଳେ ବେଳେ ଏସ୍ ଲାଗୁଛି, ଗୋଟେ ଇଏସ୍ ଲାଗୁଛି, ଗୋଟେ ଏସ୍ ଇଏସ୍ ଫର୍ମ ଗୋଟେ ଲାଗୁନି। ଯେମିତି ଦେ ଗୋ, ହି ଗୋଜ୍। ଏଠି ଗୋଜ୍ କାହିଁ ଲାଗିଲା? ଆମେ ଆଗରୁ ଜାଣିଛେ there are three persons in English grammar: first person, second person, third person. First person I, we, second person you, and third person all others. When we use a third person singular subject in present simple tense, then the verb takes s or es form. Okay? ଯେତେବେଳେ ଆମେ third person singular କୁ present simple ରେ ୟୁଜ କରିବା, ସେତେବେଳେ କର୍ତ୍ତା ଭାବରେ, ସେତେବେଳେ verb ରେ s es form use ହେବ verb ର। Okay? Then we shall discuss number C. The number C deals with present simple tense form. So ସେ ଶିକ୍ଷକ ଇଂରାଜୀ ପଢ଼ାଇ ଜାଣନ୍ତି। ଜାଣନ୍ତି, ମୁଁ କହିଥିଲି ଅନ୍ତି କିମ୍ବା ଆନ୍ତି ଥିଲେ ପ୍ରେଜେଣ୍ଟ ସିମ୍ପଲ ହେବ। ଜାଣନ୍ତି, କିଏ ଜାଣନ୍ତି? ସେଇ ଶିକ୍ଷକ ଜାଣନ୍ତି। ସେ ଶିକ୍ଷକ କଣ? ଶିକ୍ଷକ ହେଲେ third person singular ଅଛି ଶିକ୍ଷକ। ତେଣୁ ସେଇ ଶିକ୍ଷକ, that teacher, ଜାଣନ୍ତି। ଜାଣିବା ଇଂଲିଶ ନୋ। ଏଠି କୋଉ ଫର୍ମ ଲାଗିବ? ନୋର ଏସ୍ ଅର ଇଏସ୍ ଫର୍ମ ଲାଗିବ। କାହିଁକି? ଯେହେତୁ ଏଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଅଛି ବାକ୍ୟଟି ଏବଂ କର୍ତ୍ତା ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ସେଥିପାଇଁ ଶିକ୍ଷକ ପଢାନ୍ତି। That teacher knows how to teach English. Knows ଲାଗିଲା। ମୋତେ ଇଂରାଜୀ କହି ଆସେ ନାହିଁ। I don't know how to speak English. ଏଠି I don't କାହିଁ ଲାଗିଲା? ଯେହେତୁ I first person, does ଲାଗିଲାନି, ଡୋଣ୍ଟ ଲାଗିଲା। I don't know how to speak English. ଡାକ୍ତର ରୋଗୀ ସେବା କିପରି ହୁଏ ଜାଣନ୍ତି। The doctor knows. The doctor କାହିଁ ଲାଗିଲା? ନୋଜ ଲାଗିଲା କାହିଁକି? ଏସ୍ ଫର୍ମ କାହିଁ ଲାଗିଲା? ଯେହେତୁ ଡକ୍ଟର ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠି ଏସ୍ ଇଏସ୍ ଫର୍ମ ଲାଗିଲା। The doctor knows how to treat the patient. ମୋ ମା ଭଲ ଖାଦ୍ୟ ରାନ୍ଧି ଜାଣନ୍ତି। ମାଇ ମଦର, ମାଇ ମଦର କୋଉ ପର୍ସନ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଏଠି ବି ଏସ୍ ଇଏସ୍ ଫର୍ମ ଲାଗିବ। My mother knows how to cook well. My mother cooks well. ଏମିତି କହିପାରିବା। ମୋ ମା ଭଲ ରାନ୍ଧି ଜାଣନ୍ତି। My mother cooks well. ତୁମ ଭଉଣୀକୁ ସାଇକେଲ ଚଳେଇ ଆସେ କି? ତୁମ ଭଉଣୀ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠି କୋଶ୍ଚିନ୍ ବେଳେ ଆମେ ହେଲ୍ପିଂ ଭର୍ବ ଡଜ୍ ଲଗାଉଛେ ଆଗରେ। Does your sister know how to ride a bicycle? Okay, this is the number C. Thank you. Practice at home.